ମୁଁ ଗୋଟେ ଦିନ ତରକାରୀ ମାନେ ରୋଷେଇରେ ବେଳେ ବେଳେ ଭଲ ହେଇଯାଏ, ଲୁଣ ପକେଇନି, ସେ ଖାଇଦେଲେ, କିଛି କହିଲେନି। ସରିଲା ପରେ ମୁଁ ଯେତେବେଳେ ଜାଣିଲି ଯେ ଲୁଣ ପଡ଼ିନି, ସେ କିଛି କହିଲେନି, ସେଥିରେ କ'ଣ ଅଛି? ଗୋଟେ ଦିନ ଲୁଣ ପଡ଼ିନି, ସବୁଦିନ ପଡ଼ୁଥିଲା, ଆଜି ପଡ଼ିନି, ମୁଁ ଭୁଲି ଯାଇଛି, ତ ସେ କିଛି ବି ରିଆକ୍ଟ କଲେନି। ଗୋଲାପରୁ ଧନିଆ ପର୍ଯ୍ୟନ୍ତ।
ଗୋଲାପ କହିଲେ ତ ମୁଁ କହିବି life is not bed of roses. ତେଣୁକରି ଗୋଲାପ ଧରିଲେ ତ କଣ୍ଟା ବି ଆସିବ ଭାଇ। ଗୋଲାପ ଫୁଲକୁ ଯଦି ଭଲ ପାଇବେ, ତାହେଲେ କଣ୍ଟା ବି ଫୁଟିବା ଦରକାର ହାତରେ ଏବଂ ତାକୁ ବି ସହିବା ଦରକାର।
ଆପଣଙ୍କ ହାତରେ କଣ୍ଟା କିନ୍ତୁ ଅନେକ ସମୟରେ ଅଣ୍ଡରଷ୍ଟାଣ୍ଡିଂ ମିଶି ନଥାଏ, ଯୋଉଥିପାଇଁ କପଲ ମାନେ ଅଲଗା ହେଇଯାଇଥାନ୍ତି।
ଆମର ଗୋଲାପ
ଏମିତି ଅନେକ ନଜିର ରହିଛି ସାର୍।
ତାର ସେଇଟା କ'ଣ ପାଇଁ ହୁଏ ମୁଁ କହୁଛି। ଦେଖନ୍ତୁ, ଗୋଟେ ସିଚୁଏସନକୁ ଆମେ 90-10ରେ ଦେଖିବା। ସିଚୁଏସନ୍ ହେଲା 10%, 90% ହେଉଛି ସାମ୍ନା ଲୋକର ରିଆକ୍ସନ୍। ତ ସେ 10% ସିଚୁଏସନକୁ ସାମ୍ନା ଲୋକଟା କେମିତି ରିଆକ୍ଟ କରୁଛି, ତାର ଉପରେ ଡିପେଣ୍ଡ କରୁଛି। ଯଦି ଗୋଟେ ଜିନିଷଟା ପଡ଼ିଗଲା, ଧରନ୍ତୁ ଗୋଟେ ପଡ଼ିଗଲା ଏଠି, ମୁଁ ଯଦି ରିଆକ୍ଟ କରିବି, ବହୁତ ଜୋରେ ପାଟି କଲି, କାହିଁ ପକେଇଦେଲା, ଇଏ ହେଲା, ତା ହେଲା, ତାହେଲେ ମାନେ କଥାଟା ଆହୁରି ଇଏ ହେଇଗଲା। ମୁଁ ଯଦି ସେଇ ଜିନିଷକୁ ହଁ ପଡ଼ିଗଲା, ଏଇଟା ହ୍ୟୁମାନ୍, ମାନେ ହାତରେ ପଡ଼ିଯାଏ, ତାହେଲେ ସେ ସିଚୁଏସନଟା ନର୍ମାଲ ହେଇଗଲା। ତ
ଠିକ ଠିକ, ଏକଦମ ଠିକ।
ମାନେ ମୁଁ ଏଇଟା ମୁଁ ଭାବେ 90-10 ରହିବା ଦରକାର ସମସ୍ତଙ୍କର ଭିତରେ।
ଏକଦମ। ପ୍ରତ୍ୟେକ ଦିନର ହଁ, ପ୍ରତ୍ୟେକ ଦିନର ପ୍ରତ୍ୟେକ ସମୟରେ ମଣିଷ ମାତ୍ରକେ ଭୁଲ ଅଛି। କିଏ ମନା କରୁନି ଭୁଲ ହୁଏନି କହିକି। ଭଗବାନ ବି ସମୟକ୍ରମେ ଭୁଲ କରିଛନ୍ତି। ତେଣୁକରି ଆମେ ତାଠୁ ବାହାରେ ନୁହେଁ, ତାଙ୍କଠୁ ଉପରେ ନୁହେଁ କେହି ବି। ଭୁଲ ହବ, କିନ୍ତୁ ସେ ଭୁଲକୁ ସୁଧାରିକି ପୁଣି ଥରେ ସେଇ ଜିନିଷ ଆଉ ରିପିଟ୍ ନ କରିକି ଯଦି ଆଗକୁ ବଢ଼ି ଚାଲିଲେ ଏବଂ ସେଇ ଅଣ୍ଡରଷ୍ଟାଣ୍ଡିଂଟା ଥିବା ଦରକାର, ଜଣେ ଜଣକୁ ବୁଝିବା ଦରକାର।
ସେଇଟା ତ ସେ 90 ପରସେଣ୍ଟର ରିଆକ୍ସନରେ ହିଁ ଆସିଯିବ ସବୁ ଜିନିଷ।
ତେଣୁକରି ବହୁ ଜିନିଷ ଅଛି, କିଛି କଥା କୁହାଯାଏ, କିଛିଟା ଫିଲ୍ କରି।
ଏଇନା ମୁଁ ଗୋଟେ ଦିନ ତରକାରୀ ମାନେ ରୋଷେଇରେ ବେଳେ ବେଳେ ଭଲ ହେଇଯାଏ, ଲୁଣ ପକେଇନି, ସେ ଖାଇଦେଲେ, କିଛି କହିଲେନି। ସରିଲା ପରେ ମୁଁ ଯେତେବେଳେ ଜାଣିଲି ଯେ ଲୁଣ ପଡ଼ିନି, ସେ କିଛି କହିଲେନି, ସେଥିରେ କ'ଣ ଅଛି? ଗୋଟେ ଦିନ ଲୁଣ ପଡ଼ିନି, ସବୁଦିନ ପଡ଼ୁଥିଲା, ଆଜି ପଡ଼ିନି, ମୁଁ ଭୁଲି ଯାଇଛି, ତ ସେ କିଛି ବି ରିଆକ୍ଟ କଲେନି।
ହଁ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଗୋଲାପରୁ ଧନିଆ ପର୍ଯ୍ୟନ୍ତ ଯାତ୍ରା କେମିତି ରହିଥିଲା ଆପଣଙ୍କର?
ଗୋଲାପରୁ ଧନିଆ ପର୍ଯ୍ୟନ୍ତ।
ଗୋଲାପ କହିଲେ ତ ମୁଁ କହିବି life is not bed of roses. ତେଣୁକରି ଗୋଲାପ ଧରିଲେ ତ କଣ୍ଟା ବି ଆସିବ ଭାଇ। ଗୋଲାପ ଫୁଲକୁ ଯଦି ଭଲ ପାଇବେ, ତାହେଲେ କଣ୍ଟା ବି ଫୁଟିବା ଦରକାର ହାତରେ ଏବଂ ତାକୁ ବି ସହିବା ଦରକାର।
ଆପଣଙ୍କ ହାତରେ
ଆମର ଗୋଲାପ ଦିଆ ନିଆ ହେଇନି ତ ମୁଁ ସେଇଥିପାଇଁ ହସିଲି ଯେ ଗୋଲାପରୁ ଧନିଆ ପର୍ଯ୍ୟନ୍ତ, ଧନିଆଟା ବେଶୀ ଭଲ ଲାଗୁଛି ମୋତେ ଏବେ ଆଉ ମତେ।
ଏବେ ନାହିଁ, ଆଗରୁ ବି। କିନ୍ତୁ ଧନିଆଟା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ, ତ ସେଇଟା ଇମ୍ପୋର୍ଟାଣ୍ଟ। ତେଣୁକରି ଧନିଆକୁ ନା ଆଜି ଛାଡ଼ି ହବ ନା ପୂର୍ବରୁ କେବେ ଛାଡ଼ି ହେଇଥିଲା। ଧନିଆ ତ ସବୁବେଳେ ଚାଲିଛି। ତ ଗୋଲାପ ଆସୁ ନ ଆସୁ କିଛି ଅସୁବିଧା ନାହିଁ।
ଗୋଲାପର କିଛି ଇଏ ନାହିଁ, ମାନେ ଦିଆ ନିଆ ନାହିଁ। ଧନିଆଟା ବହୁତ ଭଲ ଲାଗୁଛି।
ମାନେ ରୋଜ ଡେରେ ଗୋଲାପ ଦେଇନାହାନ୍ତି ମୁନା ଭାଇ ଆପଣଙ୍କୁ?
ହଁ, ଧନିଆର ଦିଆ ନିଆ ଚାଲିଛି ଆମର।
ନାଇଁ, ଆମର ରୋଜ ଡେ ମୁଁ ବୁଝି ରୋଜ ଡେ ହିଁ ନାହିଁ। ରୋଜ ଡେ କୋଉଠୁ?
Every day rose day, Valentine day.
ସବୁଦିନ ଆମର ତ ସବୁଦିନ ଭଲ ପାଇବା ଅଛି। ଭଲ ପାଇବା ଯଦି ବର୍ଷକୁ ଗୋଟିଏ ଦିନ ହବ, ତାହେଲେ ସେଇଟା କୋଉ ଭଲ ପାଇବା ମୁଁ ତ ବୁଝିପାରେନି।
364 ଦିନ ଆପଣ ବାଡ଼ିଆ ବାଡ଼ି ଲାଗିବେ, ତାପରେ ଏଇଟା ହିଁ ପ୍ରୋବ୍ଲେମ ହେଇଯାଉଛି।